ଜାନୁଆରୀ 2 ତାରିଖରୁ ବରଗଡ଼ରେ ଆରମ୍ଭ ହେବାକୁ ଥିବା ଧନୁଯାତ୍ରା ମହୋତ୍ସବ ଲାଗି କଳାକାରମାନଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ରିହର୍ସାଲ। ଗୋଟିଏ ପରେ ଗୋଟିଏ ଦୃଶ୍ୟକୁ ନେଇ ଚାଲିଛି ବରଗଡ଼ ଧନୁଯାତ୍ରାର ରିହର୍ସାଲ। ତା ସହିତ କୃଷ୍ଣ ବଳରାମଙ୍କ ସହ ଗୋପପୁରବାସୀ ମଧ୍ୟ ପ୍ରସ୍ତୁତ ହେବାକୁ ଲାଗିଲେଣି। ନନ୍ଦ ଉତ୍ସବ, କାଳୀୟ ଦଳନ, ବସ୍ତ୍ରହରଣ, ରାକ୍ଷସ ଗଣ ନିଧନ ଓ କୃଷ୍ଣ ବଳରାମଙ୍କ ବିଦାୟୀ ଦୃଶ୍ୟକୁ ଅଭିନୟ କରିବା ପାଇଁ। ଧନୁଯାତ୍ରାରେ ଜୀବନ୍ତ ଅଭିନୟ ପାଇଁ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ କୃଷ୍ଣ ବଳରାମଙ୍କ ସହ ଗୋପୀ ଗୋପାଳ ବାଳକମାନଙ୍କ ସହ ଆରମ୍ଭ କରି ଗୋପଙ୍ଗନା ଠାରୁ ଆରମ୍ଭ କରି ସମସ୍ତ କଳାକାରମାନେ ଲାଗି ପଡ଼ିଛନ୍ତି ରିହର୍ସାଲରେ। ଚଳିତ ବର୍ଷ କୃଷ୍ଣ ଭୂମିକାରେ ଶ୍ରୀହଂସ ମହାପାତ୍ର ଓ ବଳରାମ ଭୂମିକାରେ ଶ୍ରୀବାଂଶ ମହାପାତ୍ର ଧନୁଯାତ୍ରାରେ ତାଳମେଳ ରଖିବା ପାଇଁ ଆରମ୍ଭ କରିଦେଇଛନ୍ତି ରିହର୍ସାଲ। ମହାଭାରତ, ହରିବଂଶ ପୁରାଣ, ଶ୍ରୀମଦ୍ ଭାଗବତ ଗୀତା ଆଦିର ପୌରାଣିକ କଥାବସ୍ତୁକୁ ଆଧାର କରି ବରଗଡ଼ ଧନୁଯାତ୍ରାର ନିର୍ଦ୍ଦେଶନା ଦେଉଛନ୍ତି ମଥୁରା ନଗରୀ ପାଇଁ ନିର୍ଦ୍ଦେଶକ ଅଶୋକ ବେହେରା ଓ ଗୋପପୁର ପାଇଁ ରବୀନ୍ଦ୍ର ରଞ୍ଜନ ପୂଜାରୀ। ଧନୁଯାତ୍ରାରେ ନିଜ ନିଜ ଅଭିନୟକୁ ନିଖୁଣ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ରିହର୍ସାଲ। ତେବେ ଚଳିତ ବର୍ଷ ଧନୁଯାତ୍ରାକୁ ଅଧିକ ଆକର୍ଷଣ କରିବା ପାଇଁ କିଛି ନୂତନ ଦୃଶ୍ୟ ଅବତାରଣ କରାଯାଉଥିବା ନିର୍ଦ୍ଦେଶକ କହିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।